ଡେଡଲାଇନ୍ ପରେ ବି 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଲାଗୁଛି ଲମ୍ବା ଲାଇନ୍। ଭୁବନେଶ୍ୱର ଆରବିଆଇ ଅଫିସ ସାମ୍ନାରେ ଘଣ୍ଟା ଘଣ୍ଟା ଖରାରେ ଠିଆ ହେଉଛନ୍ତି ଲୋକେ। ବ୍ୟାଙ୍କ ଖୋଲିବା ପୂର୍ବରୁ ଲାଇନ୍ ଲାଗୁଛି, ବହୁ ଦୂର ଯାଏ ଲମ୍ବୁଛି। ଭିଡ଼ ଜମାଉଛନ୍ତି ପିଲା, ମହିଳା ଓ ବୟସ୍କ। କଳିଙ୍ଗ ଟିଭିରେ ଏନେଇ ଖବର ପ୍ରସାରଣ ପରେ ତନାଘନା ତଦନ୍ତ। ଆରବିଆଇ ସାମ୍ନାରେ ପହଞ୍ଚି ଯାଞ୍ଚ କରିଛନ୍ତି ଇଓଡବ୍ଲ୍ୟୁ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। କମିଶନୀ ନେଇ 2000 ଟଙ୍କିଆ ନୋଟ୍ ବଦଳାଇବା ନେଇ ଖୋଳତାଡ଼ ହୋଇଛି। ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କୁ ପଚରା ଉଚରା କରିଛି ଇଡି ଓ ଇଓଡବ୍ଲ୍ୟୁ ଟିମ୍। ସେମାନଙ୍କ ଆଧାର କାର୍ଡ ଯାଞ୍ଚ ହୋଇଛି। ଟଙ୍କା ସେମାନଙ୍କର କି ନୁହେଁ, ଆଉ କାହା ନୋଟ୍ ବଦଳାଇବାକୁ ଆସିଛନ୍ତି କି, ଇଓଡବ୍ଲ୍ୟୁର ଦୁଇ ଜଣିଆ ଟିମ୍ ସହିତ ଇଡି ତଥ୍ୟ ଯୋଗାଡ଼ କରିଛି।
କିଛି ଅଭିଯୋଗ ପାଇନୁ ଯେ ଏତେ ସଂଖ୍ୟାରେ ଲୋକ କ'ଣ ପାଇଁ କି ହଠାତ୍ ଆସିଲେ, ସେଇଟା ଆମେ ଭେରିଫାଇ କରୁଛେ। ହଁ, ଆମେ ଭେରିଫିକେସନ କରିବା ନା, ଫାଷ୍ଟ ତ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବେନି।
ପ୍ରଥମ କଥା ମୁଁ କହିଲି, ଆମେ ଅଫିସିଆଲି ଭ୍ୟାଲିଡ୍ ଆଇଡେଣ୍ଟିଟି ଡକୁମେଣ୍ଟର ପ୍ରପର ଭେରିଫିକେସନ୍ କରି ଆମେ ଦେଉଛୁ, ସେମାନଙ୍କୁ ଏକ୍ସଚେଞ୍ଜ କରୁଛୁ। ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ହେଉ, ଭିଜିଟ୍ର ଆମ ପାଖରେ CCTV recording ରହୁଛି। ତେଣୁ ଆମର ଯାହା ପ୍ରୋସିଜିଅର, CCTV recording ରଖିବା ଏବଂ ଆଇଡେଣ୍ଟିଟି ପ୍ରୁଫ୍ ରଖିବା, ଆମେ ଏହା କରି ତାଙ୍କୁ ଏକ୍ସଚେଞ୍ଜ କରୁଛୁ।
କିଛି ଲୋକ କମିଶନୀ ପାଇବା ପାଇଁ ଅନ୍ୟମାନଙ୍କ ଟଙ୍କା ବଦଳ କରିବାକୁ ଲମ୍ବା ଲାଇନରେ ଛିଡ଼ା ହେଉଥିବା ଜଣାପଡ଼ିଛି। 20,000 ଟଙ୍କା ବଦଳାଇବା ପାଇଁ ନେଉଛନ୍ତି 250ରୁ 300 ଟଙ୍କା କମିଶନ। ପୂର୍ବରୁ 2000 ଟଙ୍କିଆ ନୋଟ୍ ବଦଳାଇବାକୁ 4 ମାସ ମହଲତ ମିଳିଥିଲା। ସେତେବେଳେ କାହିଁକି ଟଙ୍କା ବଦଳାଇ ନଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି।
ଅଫିସର ମାନେ କହୁଛନ୍ତି ଜେରକ୍ସ ଦେଖାଅ, ଆଧାର କାର୍ଡ଼ ଦେଖାଅ। କ'ଣ ପାଇଁ ଆମେ ଆଧାର କାର୍ଡ଼ ଦେଖେଇବୁ? ଆଧାର କାର୍ଡ଼ଟା ତ ସବୁ ଅଲ୍ ଇଣ୍ଡିଆର ନା, ଆଧାର କାର୍ଡ଼ଟା କ'ଣ ତାଙ୍କ କାମ କ'ଣ?
8ଟା ନୋଟ୍ ଅଛି, ଚେଞ୍ଜ କରିକି ନେବି, କ'ଣ ଅସୁବିଧା ହେଇଗଲା ଏଠୁ?
ସେ ଜଣେ ଆମ ସାଙ୍ଗ ଜାଣି ଦେଇଛି, ସିଏ କେହି କାହାକୁ ସିଏ କହୁନି। ମୁଁ କହିଲା ତୋ ତୁ ନିଏ, ତୋ ଇଏ କରେ। ମୁଁ ଏ 2 ଦିନ ହେଲା ଆସିଛି ଆଜ୍ଞା, କାଲି ଆସିଥିଲେ, ଆଉ ଘର ଆସିନି।
ଚଳିତ ବର୍ଷ ମେ 19ରେ 2000 ଟଙ୍କିଆ ପ୍ରତ୍ୟାହାର ନେଇ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିଲେ। ସେପ୍ଟେମ୍ବର 30 ତାରିଖ ଥିଲା ଡେଡଲାଇନ୍। 4 ମାସରେ 96% ଅର୍ଥାତ୍ 3,42,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରିଥିଲା। ଫେରିନଥିଲା 14,000 କୋଟି ମୂଲ୍ୟର 2000 ଟଙ୍କିଆ ନୋଟ୍। ବର୍ତ୍ତମାନ କେବଳ ରିଜର୍ଭ ବ୍ୟାଙ୍କରେ ବୈଧ ପରିଚୟପତ୍ର ଦେଇ ଏକାଥରକେ 20,000 ଟଙ୍କା ବଦଳାଇବା ନିୟମ ରହିଛି। ଏବେ ଆରବିଆଇ ଆଗରେ ଇଓଡବ୍ଲ୍ୟୁ ଓ ଇଡି ଯାଞ୍ଚ ପରେ ଲୋକଙ୍କ ମନରେ ଛନକା ପଶିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ସୁମନ କୁମାର ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।